ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା 32 ସିଂହାସନର ତ୍ରୟୋଦଶ ଅଧ୍ୟାୟ, ଦଶମ ପୁତଳିକା ପ୍ରଭାବତୀ କଥା। ପରିବେଷଣ ପରଶୁରାମ ବେହେରା। ଦଶମ ଦିନ ସକାଳୁ ମହାରାଜ ଭୋଜ ତାଙ୍କର ସମସ୍ତ ଉପଚାର ଶେଷ କରି ସେଇ ଦିବ୍ୟ ସିଂହାସନ ପାଖରେ ପହଞ୍ଚିଲେ। ଅନୁକୂଳ କରି ସିଂହାସନରେ ଆରୋହଣ କରିବା ପୂର୍ବରୁ ଦଶମ ପୁତଳିକା ପ୍ରଭାବତୀ ମୂର୍ତ୍ତିମତୀ ହେଇ ରାଜାଙ୍କ ବାଟ ଓଗାଳି କହିଲା, ମହାରାଜ, ପ୍ରଥମେ ଆପଣ ମୁଁ ଯେଉଁ କାହାଣୀ କହୁଛି ଶୁଣନ୍ତୁ, ତାପରେ ବିବେଚନା କରି ଦେଖନ୍ତୁ ଆପଣ ବିକ୍ରମାଦିତ୍ୟଙ୍କ ସହିତ କେଉଁ ଗୁଣରେ ସମକକ୍ଷ ଏବଂ ଉପଯୁକ୍ତ ମନେ କଲେ ଏହି ସିଂହାସନରେ ବସନ୍ତୁ। ଦଶମ ପୁତଳିକା ପ୍ରଭାବତୀ ତା କଥା ଆରମ୍ଭ କଲା। ଥରେ ରାଜା ବିକ୍ରମାଦିତ୍ୟ ଜଙ୍ଗଲକୁ ଶିକାର କରିବାକୁ ଯାଇଥାନ୍ତି। ଦୈବାତ ଝଡ଼ ତୋଫାନ ମାଡ଼ି ଆସିବାରୁ କିଏ କୁଆଡ଼େ ଚାଲିଗଲେ। ସୈନ୍ୟ ଆଉ ଅନୁଚରଗଣ ଗୋଟିଏ ପଟରେ ଆଗେଇ ଗଲେ ତ ମହାରାଜ ଭିନ୍ନ ପଥରେ ଯାଇ ଘନ ଜଙ୍ଗଲ ଭିତରେ ବାଟବଣା ହେଇଗଲେ। ଏଣେ ତେଣେ ଘୁରୁ ଘୁରୁ ଦେଖିଲେ କିଛି ଦୂରରେ ଜଣେ ହୃଷ୍ଟପୃଷ୍ଟ ସୁନ୍ଦର ଯୁବକ ଗଛ ଡାଳରେ ଚଢ଼ି ଗଳାରେ ଫାଶୀ ଲଗେଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛି। ମହାରାଜ କ'ଣ କରିବେ କିଛି ଠିକ୍ କରିପାରୁନଥାନ୍ତି। ଆଖି ପିଛୁଳାକେ ଯୁବକଟି ଝୁଲି ପଡ଼ିବା ମାତ୍ରେ ମହାରାଜ ଦୌଡ଼ି ଯାଇ ତା ପାଦକୁ ତଳୁ ଟେକି ଧରି ଆଦେଶ ଦେବା ଭଙ୍ଗୀରେ କହିଲେ, ବେକରୁ ଫାଶୀ ଖୋଲିଦିଅ, ନହେଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ହେତୁ ମୁଁ ତମକୁ କଠୋର ଦଣ୍ଡରେ ଦଣ୍ଡିତ କରିବି। ଯୁବକଟି ରାଜାଙ୍କ କଥା ଶୁଣି ଗଳାରୁ ଫାଶୀ ଦଉଡ଼ି ଖୋଲିଲା। ମହାରାଜ ତାକୁ ତଳକୁ ଓହ୍ଲେଇ ଆଣି ଆତ୍ମହତ୍ୟାର କାରଣ ପଚାରିଲେ। ପ୍ରକୃତ ସତକଥା ପ୍ରକାଶ କଲେ ତାକୁ ସାହାଯ୍ୟ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଲେ। ଯୁବକଟି କହିଲା, ମୋ ନାଁ ବସୁ, ମୁଁ କାଲିଞ୍ଜରର ରାଜକୁମାର। କିଛି ଦିନ ପୂର୍ବରୁ ମୁଁ ଜଙ୍ଗଲରେ ଶିକାର କରୁ କରୁ ଏକ ଅପୂର୍ବ ଦୃଶ୍ୟ ଦେଖିଲି। ଝରଣା କୂଳରେ ଅପ୍ସରୀଙ୍କ ଠାରୁ ଅଧିକ ସୁନ୍ଦରୀଟିଏ ଦେଖିଲି। ସେ ନିଜର ସହଚରୀଙ୍କ ଗହଣରେ ଜଳକେଳିରେ ମାତିଥିଲା। ତାର ରୂପ, ସୌନ୍ଦର୍ଯ୍ୟ, ଆଚରଣ ମୋତେ ଏମିତି ବିମୋହିତ କଲା ଯେ ମୁଁ ତା ଉପରୁ ଆଉ ଆଖି ଫେରେଇ ପାରିଲିନି। ଅନୁଭବ କଲି ଯେମିତି ତା ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବିନି। ତା ନିକଟକୁ ଯାଇ ମୁଁ ପ୍ରଣୟ ନିବେଦନ କଲି। ସେ ମୋତେ କିଛି ଉତ୍ତର ନ ଦେଇ ଖାଲି ଖିଲି ଖିଲି ହେଇ ହସୁଥିଲା। ମୁଁ ତା ହସିବାର କାରଣ ପଚାରିବାରୁ ସେ ମୋତେ କହିଲା, ମୋର ଦୁର୍ଭାଗ୍ୟକୁ ନେଇ ମୁଁ ହସୁଛି। ଏମିତି ଏକ ବିଚିତ୍ର ଲଗ୍ନ ଆଉ ନକ୍ଷତ୍ରରେ ମୋର ଜନ୍ମ ହେଇଛି, ମୁଁ କାହାକୁ ଭଲ ପାଇପାରିବିନି କି ବିବାହ ବି କରିପାରିବିନି। ମୁଁ ରାଜକୁମାରୀ, ରାଜପରିବାରରେ ମୋର ଜନ୍ମ। ଜ୍ୟୋତିଷଙ୍କ କହିବା ଅନୁସାରେ ଯେଉଁ ଯୁବକ ଫୁଟୁଥିବା ତେଲ କଢ଼େଇରେ ପଶି ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ବାହାରକୁ ବାହାରି ଆସିପାରିବ, କେବଳ ସେ ହିଁ ମୋତେ ବିବାହ କରିପାରିବ। ତାଙ୍କ କଥା ଶୁଣି ମୋ ବାପା ମା ମୋତେ ଜଣେ ଯୋଗୀକୁ ଦେଇ ଦେଇଛନ୍ତି। ସିଏ ମୋତେ ପାଳିପୋଷି ବଡ଼ କରିଛନ୍ତି। ମୋ ନିଜ ଇଚ୍ଛା ଅନୁସାରେ ମୁଁ କିଛି ବି ପଦକ୍ଷେପ ନେଇପାରିବିନି। ମୋ ଯୋଗୀ ପିତାଙ୍କ ନିଷ୍ପତ୍ତି ଉପରେ ମୋର ଭବିଷ୍ୟତ ନିର୍ଭର କରେ। ସୁନ୍ଦରୀ ରାଜକୁମାରୀ ଠାରୁ ସବୁ କଥା ଶୁଣିବା ପରେ ମୁଁ ଯାଇ ଯୋଗୀକୁ ଭେଟିଲି। ତାଙ୍କ ଆଶ୍ରମରେ ଦେଖିଲି ବହୁ ଯୁବକଙ୍କର ଅସ୍ଥି କଙ୍କାଳ ଝୁଲୁଛି। ଯୋଗୀଙ୍କ କହିବା ଅନୁସାରେ ସେମାନେ ସମସ୍ତେ ରାଜକୁମାରୀକୁ ବିବାହ କରିବାର ଆଶାରେ ପାଗଳ ହେଇକି ଏଠିକି ଆସିଥିଲେ। ତେଲ କଢ଼େଇରେ ଝାସ ଦେଇ ପ୍ରାଣ ବିସର୍ଜନ କରିବାକୁ ବାଧ୍ୟ ହେଇଛନ୍ତି। ଏ କଥା ଶୁଣି ମୋର ଧୈର୍ଯ୍ୟବନ୍ଧ ଭାଙ୍ଗିଗଲା। ମନକୁ ଯେତେ ବୁଝେଇଲେ ବି ମୋ ମନ ବୁଝିଲାନି। ସର୍ବଦା ମୋ ଆଖି ଆଗରେ ନାଚି ଉଠିଲା ସେଇ ଅପରୂପା ସୁନ୍ଦରୀର ଅପୂର୍ବ ରୂପ ଲାବଣ୍ୟ। ତାକୁ ତ ମୁଁ ପାଇପାରିବିନି, ଏଣୁ ଆଉ ବଞ୍ଚି ରହି ଲାଭ କ'ଣ? ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି। ମହାରାଜ ବୁଝେଇ କହିଲେ, ଶୁଣ ଯୁବକ, ରାଜକୁମାରୀକୁ ପାଇବା ପାଇଁ ଥିବା ସର୍ତ୍ତଟି ବହୁତ କଠିନ। ତମେ ତାଙ୍କୁ ଭୁଲିଯାଅ, ମୋ କଥା ମାନ। ମୁଁ ତମ ପାଇଁ ତାଠାରୁ ଅଧିକ ସୁନ୍ଦରୀ ରାଜକନ୍ୟା ଠିକ୍ କରି ତମ ସହିତ ବିବାହ କରିଦେବି। ଏବେ ତମେ ମୋ ସାଙ୍ଗରେ ଆସ। ଏବେ ଯୁବକ କହିଲା, ନା ମହାରାଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ତା ବିନା ବଞ୍ଚି ପାରିବିନି। ତା ମନମୋହିନୀ ରୂପ ମୋତେ ଯାଦୁ କରିଦେଇଛି। ତାକୁ ନ ପାଇଲେ ମୋ ଜୀବନ ବେକାର ହେଇଯିବ। ଯୁବକଟିର ଦୃଢ଼ତା ଦେଖି ମହାରାଜ କହିଲେ, ଠିକ୍ ଅଛି, ଧୈର୍ଯ୍ୟ ଧର, ଅପେକ୍ଷା ବି କର। ମୁଁ ତମକୁ କଥା ଦେଉଛି, ତମ ସହିତ ସେ ରାଜକୁମାରର ବିବାହ କରେଇ ଦେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି। ମୋତେ ତମେ ସେଇ ଯୋଗୀଙ୍କ ନିକଟକୁ ନେଇ ଚାଲ। ମହାରାଜ ବେତାଳଙ୍କୁ ସ୍ମରଣ କଲେ ଏବଂ ଯୁବକକୁ ନିଜ ସହିତ ନେଇ ଯୋଗୀଙ୍କ କୁଡ଼ିଆ ନିକଟରେ ପହଞ୍ଚିଲେ। ଯୋଗୀଙ୍କୁ ପ୍ରଣାମ କରି ନିଜର ପରିଚୟ ଦେଲେ ଏବଂ ରାଜକୁମାର ବସୁ ସହିତ ରାଜକୁମାରୀର ବିବାହ ସମ୍ପର୍କରେ ସହଯୋଗ କରିବାକୁ ଅନୁରୋଧ କଲେ। ଯୋଗୀ ମହାରାଜ ବିକ୍ରମାଦିତ୍ୟଙ୍କର ଆଦର ସତ୍କାର କଲେ ଆଉ କହିଲେ, ମହାରାଜ, ଆପଣ ଯଦି ମୋତେ ମୋ ପ୍ରାଣ ମାଗିବେ ମୁଁ ଦେଇପାରିବି, ମାତ୍ର ରାଜକୁମାରୀଙ୍କ ସମ୍ପର୍କରେ ମୁଁ କୌଣସି ନିଷ୍ପତ୍ତି ନେଇପାରିବିନି। ମୁଁ କେବଳ ଯାହା ତାଙ୍କୁ ପାଳିଛି, ନିର୍ଦ୍ଧାରିତ ସର୍ତ୍ତ ଅନୁସାରେ ହିଁ ତାଙ୍କର ବାହାଘର ହେବ। ବିକ୍ରମାଦିତ୍ୟ କହିଲେ, ଆପଣ ଚିନ୍ତା କରନ୍ତୁନି ଯୋଗୀରାଜ, ବସୁ ପାଇଁ ମୁଁ ଫୁଟନ୍ତା ତେଲ କଢ଼େଇରେ ପଶି ସର୍ତ୍ତ ରକ୍ଷା କରିବି, କିନ୍ତୁ ଆପଣ ରାଜକୁମାରୀଙ୍କ ବିବାହ ବସୁ ସହିତ କରିବାର ବ୍ୟବସ୍ଥା କରିବେ। ଏ କଥା ଶୁଣି ବସୁ ମନେ ମନେ ଆଶାବାଦୀ ହେଇ ଉଠିଲା। ଯୋଗୀଙ୍କ ନିର୍ଦ୍ଦେଶରେ ତେଲ କଢ଼େଇ ପ୍ରସ୍ତୁତ ହେଲା। ମହାରାଜ ମାତା ମହାକାଳୀଙ୍କୁ ସ୍ମରଣ କରି ଫୁଟନ୍ତା ତେଲ କଢ଼େଇରେ ପ୍ରବେଶ କଲେ। ବଡ଼ ଆଶ୍ଚର୍ଯ୍ୟର କଥା, ତାଙ୍କର କିଛି ବି ହେଲାନି। ସେ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ବାହାରି ଆସିଲେ, କାରଣ ମହାକାଳୀଙ୍କ ନିର୍ଦ୍ଦେଶରେ ବେତାଳଗଣ ତାଙ୍କୁ ସୁରକ୍ଷା ଯୋଗାଇ ଦେଲେ। ତାପରେ ଯୋଗୀ ରାଜକୁମାରୀଙ୍କର ମାତା ପିତାଙ୍କୁ ଡକେଇ କଥାବାର୍ତ୍ତା କଲେ। ମହାରାଜାଙ୍କ ଅନୁରୋଧ କ୍ରମେ ବସୁ ସହିତ ରାଜକୁମାରୀର ବିବାହ କରେଇ ଯୋଗୀ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ। ବସୁ ରାଜକୁମାରୀଙ୍କୁ ପତ୍ନୀ ରୂପରେ ପାଇ ଆନନ୍ଦିତ ହେଲା। ନବଦମ୍ପତି ସମସ୍ତଙ୍କୁ ପ୍ରଣାମ କରି ଆଶିଷ ଗ୍ରହଣ କଲେ। ମହାରାଜ ମଧ୍ୟ ତାଙ୍କୁ ଅନେକ ଧନରତ୍ନ ଦେଲେ। ସେମାନଙ୍କୁ ସାଙ୍ଗରେ ଧରି ନିଜ ରାଜ୍ୟକୁ ଫେରିଲେ। ସେତେବେଳକୁ ବିଦ୍ରୋହୀମାନେ ବସୁଙ୍କର ମାତାପିତାଙ୍କୁ ମାରି ରାଜ୍ୟ ଅଧିକାର କରିନେଇଥିଲେ। ବିକ୍ରମାଦିତ୍ୟ ତାଙ୍କର ସୈନ୍ୟ ସାମନ୍ତ ନେଇ ବସୁଙ୍କ ଶତ୍ରୁମାନଙ୍କୁ ପରାଜିତ କରି ତାଙ୍କ ପିତାଙ୍କ ରାଜ୍ୟକୁ ନିଜ ଅକ୍ତିଆରକୁ ଆଣିଲେ। ବିକ୍ରମାଦିତ୍ୟ ବସୁଙ୍କର ଅଭିଷେକ ଉତ୍ସବ ବଡ଼ ଧୁମଧାମରେ ପାଳନ କରେଇ ଆଶୀର୍ବାଦ ଦେଲେ। ବସୁ ଆଉ ରାଜକୁମାରୀ ଦୁଇ ଜଣ ଯାକ ଯାଇ ବିକ୍ରମାଦିତ୍ୟଙ୍କୁ ପ୍ରଣାମ କରି କୃତଜ୍ଞତା ଜ୍ଞାପନ କଲେ। ମହାରାଜ ବିକ୍ରମାଦିତ୍ୟ ସେମାନଙ୍କୁ ନିଜର ଝିଅ ଜ୍ୱାଇଁ ଭଳି ଅନେକ ଧନରତ୍ନ ଦେଇ ବିଦାୟ ଦେଲେ। ଏଇଠୁ କଥାକୁ ଅଟକେଇ ଦଶମ ପୁତଳିକା ପ୍ରଭାବତୀ କହିଲା, ଶୁଣିଲେ ତ ମହାରାଜ, କେମିତି ନିଜର ଜୀବନକୁ ବାଜି ଲଗେଇ ମହାରାଜ ବିକ୍ରମାଦିତ୍ୟ ରାଜକନ୍ୟାଙ୍କୁ ବସୁ ହାତରେ ଟେକିଦେଲେ। ସେ ଚାହିଁଥିଲେ ନିଜେ ବିବାହ କରି ତାଙ୍କୁ ନିଜର ରାଣୀ ରୂପରେ ରଖିପାରିଥାନ୍ତେ, ଅଥଚ ସେ ସେମିତି କଲେନି। ଏବେ କୁହନ୍ତୁ ଭୋଜରାଜ, ଆପଣ କ'ଣ ଭୋଜରାଜଙ୍କ ପରି ତ୍ୟାଗ ସ୍ୱୀକାର କରିପାରିବେ? ଅନ୍ୟ ପାଇଁ ହସି ହସି ନିଜ ଜୀବନକୁ ବିପଦ ମୁହଁକୁ ଠେଲି ପାରିବେ? ଯଦି ଆପଣ ଆପଣଙ୍କ ଜୀବନରେ ଏମିତି କିଛି ମହତ କାର୍ଯ୍ୟ କରିଛନ୍ତି, ତେବେ ଏଇ ଦିବ୍ୟ ସିଂହାସନରେ ବସନ୍ତୁ। ପୁତଳିକାର କଥା ଶୁଣି ମହାରାଜ ଭୋଜ କିଛି ନ କହି ନିଜ କକ୍ଷ ଅଭିମୁଖେ ଅଗ୍ରସର ହେଲେ। ଆଜିର 32 ସିଂହାସନ କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ, ନୂଆ କଥା ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।